ଆମର ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ।
ବଲାଙ୍ଗୀରରେ ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କଲେ ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣା। ମିଶନ ଶକ୍ତି ଗୃହରେ ଜିଲ୍ଲାପାଳ ପତାକା ଦେଖାଇ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଅନ୍ତର୍ଗତ ଆଜି ଜିଲ୍ଲାରେ 137ଟି ସ୍କୁଟର ମହିଳାମାନଙ୍କୁ ଦିଆହୋଇଛି, ଯେଉଁଥିରେ ଆଗଲପୁର ଓ ପୁଇନ୍ତଳାକୁ 7ଟି ଲେଖାଏଁ, ବଙ୍ଗୋମୁଣ୍ଡା ଓ ତୁର୍କେଲାକୁ 17ଟି ଲେଖାଏଁ, ବେଲପଡ଼ା ଓ ସଇଁତଳାକୁ 11ଟି ଲେଖାଏଁ, ମୁରିବାହାଲ ଓ ପାଟଣାଗଡ଼କୁ 9ଟି ଲେଖାଏଁ, ବଲାଙ୍ଗୀରକୁ 20ଟି, ଦେଓଗାଁକୁ 13ଟି, ଲୋଇସିଂହାକୁ 4ଟି, ଟିଟଲାଗଡ଼କୁ 12ଟି ସ୍କୁଟର ଦିଆଯାଇଛି। ଏହାଦ୍ୱାରା ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏହି ଯୋଜନାର ସୁବିଧା ନେଇପାରିବେ। ଏହି ଯୋଜନାରେ ମହିଳାମାନେ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ରାଜ୍ୟ ସ୍ତରରେ ଏହି ଯୋଜନା ପାଇଁ 528 କୋଟି ଟଙ୍କାର ବଜେଟ୍ ପ୍ରାବଧାନ କରାଯାଇଛି। ବଲାଙ୍ଗୀର ଜିଲ୍ଲାର ସମୁଦାୟ 6821ଟି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଏଥିରୁ ଲାଭବାନ ହେବେ। କାର୍ଯ୍ୟକ୍ରମରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଶ୍ରୀ ସୁଶାନ୍ତ ସିଂ, ଡିପିସି ମିଶନ ଶକ୍ତି ସୁମନ ଦ୍ୱିବେଦୀ ଏବଂ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।